ଦଶହରା ଛୁଟି ସରିଗଲା, ରିତୁ କ୍ରିତୁ ବାହାରିଲେ ସ୍କୁଲ। ସେଠି କ'ଣ କରୁଛ? ବ୍ୟାଗ୍ ରଖିଦିଅ ଏଇଠି। କ'ଣ କରୁଛ ମାମା? ଇସ୍, ଗଲିଜ ହେଲା ବ୍ୟାଗ୍ ଦେଖନି। ବ୍ୟାଗ୍ ଧନ ଭଲସେ ରଖ। କ'ଣ ଖାଉଛ? ତୁଳସା, ତୁଳସୀ ପତ୍ର। ସାନୁ, କ'ଣ ବ୍ୟାଗ୍ ଠିକ୍ ସେ ରଖ ମାମା, ଗଲିଜ ହେଇଯାଉଛି। ହେଇ ବେଦାନ୍ତ ସେପଟରେ ଆସି ଛିଡ଼ା ହେଲାଣି। ସ୍କୁଲ ଛୁଟି ସରିଗଲା, ଏବେ ଛୁଆମାନେ ବାହାରି ପଡ଼ିଲେ ସ୍କୁଲ। ମା ମାନଙ୍କର କାମ ବଢ଼ିଗଲା ନା? କ'ଣ ଖାଇଛ ଆଜି ଘରେ? ମାମା କ'ଣ କରିଥିଲେ? ଏଟା ପିଜୁଲି। ଚିନିମା, କ'ଣ ଖାଇଛ ଆଜି? କୀର୍ତ୍ତନୁ? ଆଁ, କଦଳୀ ପୁସ୍କା? ଆଁ?
ତୁଳସୀ ପକେଇକି, କଦଳୀ ପକେଇକି, ଏମିତି ମିକ୍ସ କରିକି ସେଇ ସୁପକୁ ମତେ ପିଆଇ ଦିଅ।
କ'ଣ କୋଉ ସୁପ୍ ପିଇବ?
ତୁଳସୀ।
ଆଁ?
ବାନାନା ପକେଇକି, ତୁଳସୀ ଗଛ ପକେଇକି, ତାପରେ ମିକ୍ସିଂ କରିକି, ତାପରେ ଆପଲ ପକେଇକି ସେଇଭଳିଆ କରିବ।
ଆପଲ୍, ବାନାନା, ତୁଳସୀ ପକେଇକି ମିକ୍ସ କରିକି ଦେମି। ଆରେ ଧନ, କ'ଣ ପାଇଁ ସେ ପାଣିକି ଯାଉଛ? ଗଲିଜ ହଉଛ। ଗନ୍ଦା ପାଣି। ସୁସୁ କରିଛି ଉଚି ନାହିଁ, ସୁସୁ କରିଛି ଉଚି ନାହିଁ, ସୁସୁ କରିଛି। ଉଁ? ହଉ, ସ୍କୁଲରେ ମନ ଦେଇକି ପାଠ ପଢ଼ିବ ହେଲା, ଦୁଷ୍ଟ ହବନି, କାହାକୁ ମାରିବନି। ତମକୁ ଯିଏ ମାରିବ ମିସ୍କୁ କହିବ, ତମେ ମାରିବନି ହେଲା। ଗୋଟେ ଥର କିଏ ସାନିକୁ କାମୁଡ଼ି ଦେଇଛି, ତାକୁ ସାନ ମାରି।
ଚୋର ପଳାଇଲା।
କାଇଁ ଚୋର? ଉଚି ନାହିଁ। ହେଇ ରେ, ସାନି ଗୁଡୁଙ୍କ ଭ୍ୟାନ୍ ଆସିଲାଣି ସେପଟରେ। ରୁହ ରୁହ ରୁହ, ଭ୍ୟାନ୍ ଆସିଲା, ଭ୍ୟାନ୍ ଆସିଲା, ରୁହ। କାଦୁଅ ହଉଛ, ଦେଖିଛ କାଦୁଅ, କାଦୁଅ ହେଲା ନା ମାମା? ଏ ଭ୍ୟାନ୍ ଆସିଲାଣି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ରୋଜି। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ମୁଁ ଏବେ ଗାଧେଇ ପାଧେଇକି ଆସିଲି ଆଉ ମା ତାଙ୍କର ଖାଇକି ଦୁଇଟା ଶୋଇ ପଡ଼ିଛନ୍ତି। କପଡ଼ା ଫପଡ଼ା ଧୋଇ ଗାଧେଇ ପାଧେଇ ଆସିଲି, କାହିଁକିନା ସକାଳର ବ୍ରେକଫାଷ୍ଟ ସରିଛି। ରିତୁ କ୍ରିତୁ ସ୍କୁଲ ପଳେଇଛନ୍ତି, ଭାଇ ବି ପଳେଇଛନ୍ତି, ତାଙ୍କର ପଲଉ କରିଥିଲି ନେଇକି। ତ ମା ଯେହେତୁ ସକାଳେ ଖାଇଥିଲେ ପଲଉ, ଆଉ ତ ଦ୍ୱିପହରେ ଖାଇବେନି। ଆଉ ମୁଁ ଆସିଲି କିଚେନକୁ, ରୋଷେଇ କରିବି। ଆମର ଆଜି ଭାତ, ଡାଲମା, ଭଜା ହେବ। ଆଉ ଆସିଯାଇଛି। ସକାଳେ ଯେଉଁ ପଲଉ ହେଇଥିଲା ମା ଖାଇଲେ, କିନ୍ତୁ କହିଲେ ଏଇଟା ମୋତେ ଜମା ବି ଭଲ ଲାଗୁନି। ଜାଣିଥିବେ, ଯେତେ ଯାହା ଆପଣମାନେ ସାଉଥରେ ଖାଆନ୍ତୁ, କିନ୍ତୁ ଆମ ଖାଇବା ସବୁଠୁ ଅଲଗା, ମାନେ ଓଡ଼ିଶା ଖାଇବା। ସେଇଥିପାଇଁ ମାନେ ପ୍ରାୟ ଲୋକ ଦେଖିବେ, ଏଠିକା ଲୋକ ସେଠିକା ଖାଇବାକୁ ପସନ୍ଦ କରନ୍ତି। ଯେଉଁମାନେ ଓଡ଼ିଶା ଯାଇଛନ୍ତି, କର୍ଣ୍ଣାଟକ ଲୋକ, ସେମାନେ ସମସ୍ତେ ମାନେ ବହୁତ ପସନ୍ଦ କରନ୍ତି। ଏଠି ବି ଆମ ପାଖରେ ଜଣେ ଭାଇ ଥିଲେ କି କହୁଥିଲେ କି ଓଡ଼ିଶା ଖାଇବା ବହୁତ ଭଲ। ଆମେ ଯେତେ ଖାଆନ୍ତୁ, ଆମର ଦୁଇଟା ପଖାଳ ଆଉ ବଡ଼ି ଚୁରା, ଶାଗ ଭଜା, ଆଳୁ ଭର୍ତ୍ତା, ସିଏ କେତେ ମଧୁର। ଆଉ ଯେତେ ଆପଣ ପଲଉ ଖାଆନ୍ତୁ, ସମ୍ବର ଖାଆନ୍ତୁ, ରସମ ଖାଆନ୍ତୁ, ବିଲକୁଲ ବି ଟେଷ୍ଟ ଲାଗିବନି। କ'ଣ କରିବା, ଯେଉଁ ଦେଶରେ ତ ଅଛନ୍ତି ସେ ଦେଶ ଖାଇବା ତ ଖାଇବାକୁ ପଡ଼ିବ। ଓକେ, ଯାହା ବି ହଉ, ମା ତାଙ୍କର, ମାଆଙ୍କୁ କିନ୍ତୁ ଭଲ ଲାଗିଲାନି ପଲଉ ରାନ୍ଧିଲି। ସମସ୍ତେ ଖାଇଲେ, କିନ୍ତୁ ନଷ୍ଟ ହେଇନି। ଆଉ ଅଳ୍ପ ଦୁଇଟା ଦୁଇଟା ବଳିଛି, ମୁଁ ଟିଫିନ୍ ବକ୍ସରେ ଭରିକି ରଖିଦେଇଛି। ମୁଁ ସେଥିପାଇଁ ଭାବିଲି ଦ୍ୱିପହରକୁ ଭାତ ଆଉ ସବୁ ପ୍ରକାର ପରିବା ପକେଇ ଟିକେ ଡାଲମା କରିଦେବା, ଆଉ ଟିକେ ଶାଗ ଭଜା କରିଦେବା। ଆଉ ମାଆଙ୍କ ପାଇଁ, ମା ମୁଁ ମଙ୍ଗଳବାର ଖାଇବିନି ଆଇଁଷ, ରିତୁ କ୍ରିତୁ ଆଉ ମା ଖାଇବେ, ଆଉ ତାଙ୍କ ପାଇଁ ରୋଷେଇ କରିବି। ଆସିଲି କିଚେନକୁ, ଆସନ୍ତୁ ଦେଖାଉଛି ଆପଣମାନଙ୍କୁ କ'ଣ ରୋଷେଇ କରୁଛି ମୁଁ ଆଜି, କେମିତି ଡାଲମା କରୁଛି। ଫୁଟଣ ପକାଇ ଦେଇଛି, ଫୁଟଣ ଆଉ ତେଜପତ୍ର। ଗୁଆ ଘିଅର ଛୁଙ୍କ କଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ମା ଖା ମାନେ ଗୁଆ ଘିଅର ଛୁଙ୍କ କଲେ ମୋତେ ବହୁତ ଭଲ ଲାଗେ, କିନ୍ତୁ ରିତୁନୁ ଖାଇବ, କ୍ରିତୁନୁ ଖାଇବନି। ସେଥିପାଇଁ ଦେଖନ୍ତୁ, ପୁରା କଖାରୁ, ଜହ୍ନି, ମାନେ ସବୁ ପ୍ରକାର ପକାଇ ଦେଇଛି। ଅମୃତଭଣ୍ଡା, କଦଳୀ ସବୁ ପ୍ରକାର ପକେଇକି ସିଟି ମାରିଦେଇଛି। ଆଉ ଏବେ ତାକୁ ଡାଲମା ପୁରା ମୁଁ ସିଝେଇ କରେ ସବୁବେଳେ ଡାଲମା। ଆଗେ ଟିକେ ସନ୍ତୁଳି ଦେଇଥିଲି। ବାପରେ ବାପରେ, ମୋ ଫୋନ୍କୁ ଛିଟିକିଲା ଡାଲମା। ସକାଳର ଖାଇବା ଆମର ଆଜି ଡାଲମା, ଦ୍ୱିପହର ଖାଇବା ସରି। ଲାଷ୍ଟରେ ଟିକେ ମୁଁ ଖାଇଲା ବେଳେ ଟିକେ ଘିଅ ପକେଇ ଖାଇବି, ଘିଅ। ଆଉ ଲାଷ୍ଟରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଦେବି, କିନ୍ତୁ ମୁଁ ଯେତେବେଳେ ଖାଇବି ମୋର ଭାତରେ ଘିଅ ପକେଇଦେବି, କାହିଁକିନା ଆପଣଙ୍କୁ ବିଲକୁଲ ଭଲ ଲାଗେନି, ଖାଇବନି, ନଷ୍ଟ ହେବ ଡାଲମା ଗୁଡ଼ାକ। ଏତେ ପରିବା ଫରିବା ପକେଇ ଭଲ ରକମ କରିଛି।
ଆଉ ଟିକେ ଫୁଟି ଯାଉ ଡାଲମା, ଭଲ୍ୟୁମ୍ ଦେଇଦେ। ଦେଖିଲେ ସାଙ୍ଗମାନେ, ଡାଲମା ରୋଷେଇ ହେଉଛି। ଆଉ ପଛରେ ମୁଁ ଶାଗ ଫାଗ ଭାଜିବି। ଆଗେ ଡାଲମା କରିଦେଇକି ଭାତ ବସେଇଦେବି, ତାପରେ ଲାଷ୍ଟରେ ଭାଜିବି, ଗରମ ଗରମ ଖାଇବୁ। ଆଉ ମା ଆସିଥିଲେ, ମାସେ ଖଣ୍ଡ ରହିବେ। ମାଆଙ୍କୁ ଜମା ବି ଭଲ ଲାଗୁନି, କହୁଛନ୍ତି ଏଠି କେମିତି ଖାଉଛ ଏତେ ସରୁ ଚାଉଳ, ଆମର ତ ଚୋବେଇକି ଖାଉଛୁ, ଆଉ ଇଏ ଯେଉଁ ଚାଉଳ ମାନେ ଖାଲି ପାଟିରେ ପକେଇଦେଲା ବେଳକୁ ତଣ୍ଟିକୁ ପେଟକୁ ଡାଇରେକ୍ଟ ପଳଉଛି, ମୁଁ ଜମା ବି ଚୋବଉନି, ତାଙ୍କୁ ଜମା ଖାଇବା ପସନ୍ଦ ହଉନି। ମୁଁ ଭାଇ ତାଙ୍କୁ କହିଲେ କି ମା, ଯଦି ତମକୁ ଇଏ ଚାଉଳ ନ ଭଲ ଲାଗିବ କହିବ, ମୁଁ ଉଷୁନା ଚାଉଳ ଆଣିବି। କହିଲେ ନା ନା, ଉଷୁନା ଚାଉଳ ଦରକାର ନାହିଁ, ଏଇ ଚାଉଳ ଚଳିଯିବ। ଆଉ ଏଇ ଚାଉଳ ଆଣିଲୁ, କିନ୍ତୁ ଆମର ତ ନର୍ମାଲି ଏଇ ସୋନୁ ମସୁରୀ, ବୁଲେଟ ଏଇ ମାନେ ଚାଉଳ ଖିଆ ହୁଏ। ଗାଁରେ ତ ଟିକେ ମୋଟା ଚାଉଳ, ତାଙ୍କୁ ଟିକେ ସେଟ୍ ହେବାକୁ ଟାଇମ୍ ଲାଗୁଛି। ଆଉ ମା ଆସିଥିଲେ, ମାସେ ଖଣ୍ଡ ରହିବେ। ଗାଁରେ ବି ସେପଟରେ ଆମର ଟିକେ ମାନେ କ'ଣ କହିବେ, ଆଉ ଦୋକାନରେ ଟିକେ ଲୋକ ଅଛନ୍ତି, ଜଣେ ଏକୁଟିଆ ମୋ ଯା, ସେ ବି ତ ପ୍ରେଗନେଣ୍ଟ ଅଛି, ଟିକେ ଅସୁବିଧା, ସେଥିପାଇଁ କହୁଛନ୍ତି ନା ମୁଁ ବେଶୀ ଦିନ ରହିବିନି, ଘରେ ବୁଢ଼ୀ ମା ବି ଅଛନ୍ତି, ଜାଣିଛନ୍ତି ଆପଣମାନେ, ଆଉ ପଳେଇବି, ସେଥିପାଇଁ ପଳେଇବି, ବେଶୀ ଦିନ ରହିବେନି, 15 ଦିନ ଖଣ୍ଡ ରହିବେ। ହଉ ଯାଏ ରୋଷେଇ କରେ, ପୁଣି ରିତୁଙ୍କ ଆସିବା ଟାଇମ୍ ହେଇଗଲାଣି ଫ୍ରେଣ୍ଡସ୍। ଯାଉଛି ରୋଷେଇ କରିଦେଇକି ଫଟାଫଟ ରିତୁଙ୍କୁ ନେଇକି ଆସିବି, ଭ୍ୟାନ୍ ଆସିବା ଟାଇମ୍ ହେଇଗଲାଣି।